ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଘରଟେ ତିଆରି କରିଥାଉ, ଆମେ ତା'ର ନିଅଁ ବା ଯାହାକୁ ଆମେ କହୁ ମୂଳଦୁଆ, ତାକୁ ଆମେ ଦୃଢ଼ କରିଥାଉ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ନିଅଁ ଉପରେ ଆମେ ଅଧିକା ଘର ତିଆରି କରିପାରିବା। ତେଣୁକରି ଯାହାକି ଭବିଷ୍ୟତରେ ମୋ ଘର ସୁଦୃଢ଼ ହେବ ଏବଂ କୌଣସି ବିପଦ ରହିବ ନାହିଁ। ଠିକ୍ ସେମିତି ଆମେ ଯଦି ଶିକ୍ଷା ବ୍ୟବସ୍ଥା ଭିତରକୁ ଯିବା, ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଆମର ପ୍ରାଥମିକ ଶିକ୍ଷା, ଯେଉଁ ପିଲାମାନେ ସ୍କୁଲ ଯାଆନ୍ତି, ସେଇ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ଆମେ ପ୍ରାରମ୍ଭରୁ ପ୍ରୟାସ ଜାରି ରଖିଛେ। କିନ୍ତୁ ମଝିରେ ମଝିରେ ଶିକ୍ଷାନୀତିରେ ପରିବର୍ତ୍ତନ ଆସେ। ଶିକ୍ଷାକୁ ଅଧିକ ସ୍ପଷ୍ଟ ସ୍ୱଚ୍ଛ କରିବା ପାଇଁ ନୀତି ଆସିଥାଏ। ତେଣୁ ଏବେ ଗୋଟିଏ ଶିକ୍ଷାନୀତି ଆସିଛି, 2020 ଜାତୀୟ ଶିକ୍ଷାନୀତି, ଯେଉଁଥିରେ ଶିକ୍ଷାକୁ ଅଧିକ ଭାବରେ ସ୍ପଷ୍ଟ କରିବା, ସହଜ କରିବା ତାର ଉଦ୍ଦେଶ୍ୟ। ସେଥିପାଇଁ ତା ଭିତରେ ଅନେକ କଥା କୁହାଯାଇଛି ଏବଂ ତା ଭିତରେ ଗୋଟିଏ କଥା କୁହାଯାଇଛି ବାଟିକା ବା ବାଲ ବାଟିକା ଶିକ୍ଷା କଥା। ଦର୍ଶକ ବନ୍ଧୁ, ମୋର ମନେ ଅଛି ପିଲାବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ଆମକୁ ଶିଶୁ ଶ୍ରେଣୀ କୁହାଯାଉଥିଲା। ଆମେ ପାଠ ପଢ଼ିବାକୁ ଯାଉଥିଲୁ ଏବଂ ତାକୁ ଚାଟଶାଳୀ ମଧ୍ୟ କୁହାଯାଉଥିଲା। ତେବେ ଏଇ ଯେଉଁ ଶିକ୍ଷାନୀତି କଥା ମୁଁ କହିଲି 2020, ସେଥିରେ ଅନେକ ନୂଆ ନୂଆ କଥା ଆସିଛି। ଆଜି ଆମେ ଆଲୋଚନା କରିବା। ଆଜି ଆଲୋଚନାର ବିଷୟ ହେଉଛି ଜାତୀୟ ଶିକ୍ଷାନୀତି 2020 ବାଲ ବାଟିକା।
ଭାରତର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି ଜାତୀୟ ଶିକ୍ଷାନୀତି 2020। ଶିକ୍ଷା ମାଧ୍ୟମରେ ରାଷ୍ଟ୍ରର ସାମାଜିକ ଓ ଆର୍ଥିକ ପ୍ରଗତିକୁ ସମୃଦ୍ଧ କରିବା, ତତ୍ସହିତ ଭାରତକୁ ବୈଷୟିକ ଜ୍ଞାନର ମହାଶକ୍ତିରେ ରୂପାନ୍ତରିତ କରିବା ହେଉଛି ନ୍ୟାସନାଲ ଏଜୁକେସନ ପଲିସି ବା ଜାତୀୟ ଶିକ୍ଷାନୀତିର ଲକ୍ଷ୍ୟ। ସାର୍ବଭୌମିକ ଏବଂ ଗୁଣବତ୍ତାପୂର୍ଣ୍ଣ ଶିକ୍ଷାକୁ ସୁନିଶ୍ଚିତ କରୁଛି ଏହି ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତିର ଏକ ପ୍ରମୁଖ ଅଂଶ ହେଉଛି ବାଲବାଟିକା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପ୍ରାକ୍ ପ୍ରାଥମିକ ପର୍ଯ୍ୟାୟରେ ଶିଶୁମାନଙ୍କୁ ଶାରୀରିକ, ମାନସିକ, ସାମାଜିକ ଏବଂ ଭାବନାତ୍ମକ ବିକାଶ ପ୍ରତି ପ୍ରୋତ୍ସାହିତ କରିବା। ପ୍ରାକ୍ ପ୍ରାଥମିକ ସ୍ତର ଅର୍ଥାତ୍ 3ରୁ 6 ବର୍ଷ ବୟସର ପିଲାମାନଙ୍କୁ ଖେଳକୁଦ, ହସଖୁସି, ବିଭିନ୍ନ ପ୍ରକାର ଗତିବିଧି ଏବଂ ପ୍ରଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷା ପ୍ରତି ଆଗ୍ରହ ଓ ଆନ୍ତରିକତା ସୃଷ୍ଟି କରିବା ଭଳି ଅବସର ପ୍ରଦାନ କରିଥାଏ ବାଲବାଟିକା କାର୍ଯ୍ୟକ୍ରମ। ପ୍ରଥମ ଶ୍ରେଣୀରେ ପ୍ରବେଶ ପୂର୍ବରୁ ପିଲାମାନଙ୍କୁ ଖେଳ ମାଧ୍ୟମରେ ଶିକ୍ଷା, ମାତୃଭାଷା ସହ ଅନ୍ୟ ଭାଷା ସଙ୍ଗେ ପରିଚୟ, ସାମୂହିକ ଗତିବିଧି ମାଧ୍ୟମରେ ସହଯୋଗ ଓ ସହଭାଗିତାର ବିକାଶ, ସୃଜନଶୀଳତା, ସ୍ୱାସ୍ଥ୍ୟ ଓ ପୋଷଣ ବାବଦରେ ସଚେତନତା ମାଧ୍ୟମରେ ପିଲାଙ୍କର ସାମଗ୍ରିକ ବିକାଶ ଦିଗରେ ଏକ ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ବାଲବାଟିକା।
ଦର୍ଶକ ବନ୍ଧୁ, ଆଜି ଏଥିରେ ଆଲୋଚନା କରିବା ପାଇଁ ଆମେ ଷ୍ଟୁଡ଼ିଓକୁ ଆମନ୍ତ୍ରଣ କରିଛୁ ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍କୁ। ମୁଁ ଚାହିଁବି ଆନୁଷ୍ଠାନିକ ଭାବରେ ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ତାଙ୍କର ପରିଚୟ କରାଇଦେବି। ଦର୍ଶକ ବନ୍ଧୁ, ମୋର ବାମ ପାଖରେ ଅଛନ୍ତି ଶ୍ରୀମତୀ ନିରୂପା ବେହେରା ମହୋଦୟା। ମ୍ୟାଡ଼ାମ୍ ହେଉଛନ୍ତି ଓଡ଼ିଶା ଶିକ୍ଷା ସେବା ପ୍ରାପ୍ତ, ସମ୍ପ୍ରତି ବର୍ତ୍ତମାନ ଓସେପାରେ ଉପନିର୍ଦ୍ଦେଶିକା ଭାବରେ କାମ କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ମୋର ଯୁବବନ୍ଧୁ ଡକ୍ଟର ସୁଧାଂଶୁ ଶେଖର ପାତ୍ର ମହୋଦୟ। ସାର୍ ହେଉଛନ୍ତି ଓଡ଼ିଶା ଶିକ୍ଷା ସେବା ପ୍ରାପ୍ତ, ବର୍ତ୍ତମାନ ଆମର ଯେଉଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ରହିଛି ସେଠି ସେ ଉପନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ମ୍ୟାଡ଼ାମ୍, ସାର୍, ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି ଯେ ଗୋଟିଏ ଶିକ୍ଷା ବ୍ୟବସ୍ଥା ଭିତରେ ପ୍ରାଥମିକ ଶିକ୍ଷା ବେଶ ମାନେ ରଖେ, ଗୁରୁତ୍ୱ ରଖେ। ତେଣୁକରି ଆମେ ସେ ଶିକ୍ଷା କେତେ ଅଧିକ ଭଲ ହେଇପାରିବ ତାକୁ ନେଇ ଆଲୋଚନା କରିବା। ମୁଁ ଯିବି ପ୍ରଥମେ ମ୍ୟାଡ଼ାମ୍ ନିରୁପମା। ଆମେ ଜାତୀୟ ଶିକ୍ଷାନୀତିକୁ ନେଇ ଅନେକ ତର୍ଜମା ଆରମ୍ଭ ହେଲା ଏବଂ ଭାବୁଛି ବୋଧେ ଓଡ଼ିଶାରେ ଆମେ ତାକୁ କାର୍ଯ୍ୟକାରୀ କରିସାରିଲେଣି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବା ଜାତୀୟ ଶିକ୍ଷାନୀତିରେ କାହିଁକି ଗୋଟିଏ ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଗଲା?
ଯେମିତି ଆମେ ପ୍ରାକ୍ ପ୍ରାଥମିକ ବା ଶିଶୁ ବାଟିକା ଶ୍ରେଣୀ କହୁଛନ୍ତି, ଏଇଟା 3 ବର୍ଷରୁ ନେଇକି 6 ବର୍ଷର ପିଲାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଏହି ବୟସରେ ପିଲାର ମୋଷ୍ଟ ବ୍ରେନ୍ ଡେଭଲପମେଣ୍ଟ ଆମେ ଯେଉଁଟା କହୁଛେ, ମାନସିକ ବିକାଶ ଘଟିଥାଏ।
ତାର ମାନସିକ ବିକାଶ ଘଟିବ।
ଆଉ ଏହି ବୟସର ପିଲାମାନେ ଖେଳି ଖେଳି ଶିଖିବା ପାଇଁ ସେମାନେ ପସନ୍ଦ କରନ୍ତି। ତେଣୁ ଶିଶୁ ବାଟିକା ଶ୍ରେଣୀରେ ସେଇଭଳି ଆମର ଯେଉଁ ଶିକ୍ଷଣ ପ୍ରକ୍ରିୟା ଅଛି, ଯେମିତି ଆମେ ବିଭିନ୍ନ ଖେଳ, ଅଭିନୟ ମାଧ୍ୟମରେ ପଢ଼େଇ ପାରିବା, ସେଟାକୁ ଫୋକସ୍ କରାଯାଏ। ଆଉ ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ଯଦି ପିଲାର ସବୁ ଶିକ୍ଷଣ ଫଳାଫଳ ସେ ହାସଲ କରିଦେଉଛି, ତାହେଲେ ପ୍ରାଥମିକ ଶ୍ରେଣୀରେ ପଢ଼ିବା ପାଇଁ ତାର ଗୋଟେ ଫାଉଣ୍ଡେସନ୍ ବା ବେସ୍ ତାର ପ୍ରିପେୟାର ହେଇଯିବ। ତେଣୁ ଆଗାମୀ ଶ୍ରେଣୀ ଗୁଡ଼ିକରେ ତାକୁ ଆଉ ଶିକ୍ଷଣ ଫଳାଫଳ ହାସଲ କରିବାରେ ଅସୁବିଧା ହେବ ନାହିଁ।
ତେଣୁ ଆପଣ କହୁଛନ୍ତି ଯେ ଯଦି ଆମେ ପ୍ରାଥମିକ ଶିକ୍ଷାକୁ ବାଟିକା ସ୍ତରରେ ଅଧିକ ସୁଦୃଢ଼ କରିପାରିବା, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଉଚ୍ଚ ଶିକ୍ଷାକୁ ଯିବେ ତାଙ୍କର ଅସୁବିଧା ହେବନି, ବରଂ ତାଙ୍କୁ ସୁବିଧା ହେବ ଆଗକୁ ଯିବା ପାଇଁ। ଏଠି ଡକ୍ଟର ସାର୍, ମୁଁ ଆପଣ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ କି ଯେଉଁ ମ୍ୟାଡ଼ାମ୍ ବାଟିକା କଥା କହିଲେ, ବାଲ ବାଟିକା, ତାକୁ ଆମେ ଓଡ଼ିଆରେ ଶିଶୁ ବାଟିକା କହିପାରିବା। ତେବେ ସେ ବାଲ ବାଟିକାର ତାର ଆଭିମୁଖ୍ୟ ଲକ୍ଷ୍ୟ କ'ଣ ଏବଂ ତାକୁ ଆମେ କିଭଳି କାର୍ଯ୍ୟକାରୀ କରିବା?
କୁହାଯାଏ ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଅନେକ ଶିଶୁ ଗବେଷଣାରୁ, ଯେମିତି ମ୍ୟାଡ଼ାମ୍ ଅଲରେଡ଼ି କହୁଥିଲେ, 85% ତାଙ୍କର ମାନସିକ ସ୍ତରରେ ବିକାଶ 5 ବର୍ଷ ପୂର୍ବରୁ ହୋଇଥାଏ। ତେଣୁ ସେଇ ଅନୁସାରେ ଯଦି ପିଲାଟିକୁ ସେଇ ସମୟରେ ଯଥେଷ୍ଟ ଧ୍ୟାନ ଦିଆଯିବ ଏବଂ ତାର ମାନସିକ ପ୍ରସ୍ତୁତି, ତାର ଶାରୀରିକ ବିକାଶ, ତାର ବୌଦ୍ଧିକ ବିକାଶ ପ୍ରସ୍ତୁତ ଯଥେଷ୍ଟ ପରିମାଣରେ ସେଇ ସମୟରେ ଅଧିକା ହୋଇପାରିଥାଏ। ତେଣୁ ଆମେ ଯେଉଁ କଥା କହୁଛେ ଶିଶୁ ବାଲ ବାଟିକା, ଯେଉଁଟାକୁ ଆମର ନୂତନ ନୂଆ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି 2020ରେ ଯେଉଁ ନୂତନ ଢାଞ୍ଚା ଆମକୁ ଦିଆଯାଇଛି 5+3+3+4, ସେ ପ୍ରଥମ 5 ବର୍ଷକୁ ଆମେ ଫାଉଣ୍ଡେସନାଲ ଷ୍ଟେଜ୍ ବୋଲି କହୁଛୁ। ତେଣୁ ସେଇଥିପାଇଁ ସେଇ 3ରୁ 6 ବର୍ଷ ଆମ ପାଇଁ ବହୁତ କ୍ରିଟିକାଲି ପିଲାମାନଙ୍କର ଡେଭଲପମେଣ୍ଟରେ ନିଶ୍ଚିତ ଭାବରେ ସ୍ଥାନ ନେଇଥାଏ। ତେଣୁ ଯେଉଁଟା ଆମେ ବାଲ ବାଟିକା କହୁଛୁ ନ୍ୟାସନାଲ୍ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆମେ ଶିଶୁ ବାଟିକା ବୋଲି କହୁଛୁ। ଶିଶୁ ବାଟିକା ମାନେ ଶିଶୁ ଉଦ୍ୟାନ। ତେଣୁ ପିଲାଟିଏ ଯେତେବେଳେ ନିଜେ ପ୍ରସ୍ଫୁଟିତ ହେଉଛି, ସେ ତାର ନିଜ ଘରଠାରୁ ଛାଡ଼ିକି ସ୍କୁଲ ଆଭିମୁଖ ହେଉଛି ଏବଂ ଗୋଟିଏ ପ୍ରିପାରେସନ୍ ପାଇଁ ସ୍କୁଲ ହେଉଛି, ଏଟାକୁ ଆମେ ପ୍ରିପାରେଟରୀ ଷ୍ଟେଜ୍ ବୋଲି କହୁଛୁ। ତେଣୁ ଏଇ ଷ୍ଟେଜ୍ରେ ପିଲାଟିର ନିଶ୍ଚିତ ଭାବରେ ବିଭିନ୍ନ ଶିକ୍ଷଣ ପଦ୍ଧତି ମାଧ୍ୟମରେ ପିଲାଟି ନିଜକୁ ଭଲ ଭାବରେ ପରିଚିତ କରିପାରିଥାଏ ଏବଂ କିଛି ଶିଖିବାର, ନୂତନ ଶିଖିବାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଥାଏ, ଯେଉଁଟାକି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ, ଯେମିତି ଆପଣ କହୁଥିଲେ, ତାକୁ ନିଶ୍ଚିତ ଭାବରେ ଭଲ ପଢ଼ିବାକୁ ବା ଭଲ ଚିନ୍ତା କରିବାକୁ ଚିନ୍ତନର ସୁଯୋଗ ସୃଷ୍ଟି କରିଥାଏ।
ଏଠି ଆପଣମାନେ ଆଉ ଗୋଟିଏ ଟେକ୍ନିକ୍ କଥା କହୁଛନ୍ତି, ମୁଁ ଆପଣଙ୍କୁ ଯଦି କହିବି, ତାକୁ ଆପଣଙ୍କୁ ପଲିସିରେ କୁହାଯାଉଛି ଆପଣଙ୍କ early child care and education। ଏଇ ଯେଉଁ ଚାଇଲ୍ଡ କେୟାର କଥା ଆପଣ କହିଲେ, ଏଇଠି ଗୋଟେ କେୟାର ଯତ୍ନ କଥା କହିବା। ତ ଆମେ ଯେଉଁ ଯତ୍ନ କଥା କହିଲେ, ତେବେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେଉଁ ଆସିଲା ବାଲବାଟିକା ବା ଶିଶୁ ବାଟିକା, ସେଥିରେ କିଛି ଅଧିକା ରହିଛି କି ଯେଉଁଥିରେ ପିଲାମାନଙ୍କର ଶିକ୍ଷା ପାଇଁ ଆମେ କେୟାର ନେଇପାରିବା? ଆମେ ତ ପାଠ ପଢ଼ୁଥିଲେ, ପିଲା ସ୍କୁଲ ଆସୁଥିଲେ, ଅଧିକା ଆମେ କ'ଣ କେୟାର ନେଇପାରିବା, ତାଙ୍କ ଯତ୍ନ ନେଇପାରିବା, ଆପଣ ଭାବୁଛନ୍ତି?
ଆଗରୁ ମଧ୍ୟ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ପୂର୍ବରୁ ମଧ୍ୟ early child care and education ଯେଉଁ ଆମ ରାଜ୍ୟରେ ଚାଲିଥିଲା ବା ନ୍ୟାସନାଲ୍ ଲେଭେଲରେ ଚାଲିଛି, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟତଃ ଆମ ଓଡ଼ିଶାରେ ଆମେ କହିବାକୁ ଯଦି ଯିବା, ଅଙ୍ଗନବାଡ଼ି ଥ୍ରୁରେ ବା ସେଇ ଅନୁଷ୍ଠାନ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ସେଠି ଶିକ୍ଷା ସହିତ ମୁଖ୍ୟତଃ ନ୍ୟୁଟ୍ରିସନ୍ ବା ତାଙ୍କର ପୋଷଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସିର ବା ଯେଉଁ ନୂଆ ଚିନ୍ତାଧାରାରେ ବର୍ତ୍ତମାନ ଯେଉଁ ପ୍ରେସକ୍ରାଇବ୍ ହେଇ କରାଯାଇଛି ବା ଯେଉଁ ସଜେସନ୍ ଆସିଛି, ସେଇ ସଜେସନ୍ ଅନୁସାରେ ପିଲାଟିଏ ଯେଉଁ ଫର୍ମାଲ୍ ଆମର ବାଲବାଟିକା ଦ୍ୱାରା ବା ଶିଶୁ ବାଟିକା ଦ୍ୱାରା ପିଲାଟିର ଫର୍ମାଲ୍ ଏଜୁକେସନ୍ ପାଇଁ ଆମେ ଗୋଟେ ନୂଆ ସ୍କୋପ୍ ଦେଉଛୁ। ସେଠି ମୁଖ୍ୟତଃ କେବଳ ପୋଷଣ ନୁହଁ, ତା ସହିତ ପିଲାଟିର ଶାରୀରିକ, ବୌଦ୍ଧିକ, ମାନସିକ, ସାଂସ୍କୃତିକ ଓ ସାମାଜିକ ବିକାଶ କଥା ଆମେ ଧ୍ୟାନ ଦେଉଛୁ ଏବଂ ତାହାକୁ ମଧ୍ୟ ଆମ ପାଠ୍ୟକ୍ରମରେ ସ୍ଥାନିତ କରି ପିଲାଟିକୁ ଶିଖାଇବାର ବ୍ୟବସ୍ଥା କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନ ରହିବ ଯେ ଆପଣ ଏଇଠି କହିଛନ୍ତି ଯେ ଯାହା ସାର୍ ମଧ୍ୟ କହିଲେ ତାଙ୍କର କଥାରେ, ଏହାର ଉଦ୍ଦେଶ୍ୟ ହେଉଛି ଯେ କ୍ୱାଲିଟି ଫାଉଣ୍ଡେସନାଲ ଏଜୁକେସନ୍, ଗୋଟେ ଗୁଣାତ୍ମକ ଆମେ ତାର ମୂଳଦୁଆ ତିଆରି କରିବା। ଏବଂ ତା ସହ ଆଉ ଗୋଟେ ସେ କହିଛନ୍ତି ଯେ social, emotional and physical skill, ଗୋଟେ ସାମାଜିକ ସ୍ତରରେ ତାର ଯେଉଁ ଗ୍ରୋଥ୍ ହେବ ଫିଜିକାଲି, ତା ପାଇଁ ସ୍କିଲ୍ର ଆବଶ୍ୟକତା, ତାକୁ ତା ଭିତରେ କୁହାଯାଇଛି। ସେଟାକୁ ଆପଣ କେମିତି ଦେଖୁଛନ୍ତି?
ଯେପରି ତାଙ୍କର ଯେଉଁ କାର୍ଯ୍ୟ ପୁସ୍ତିକାରେ ଶିକ୍ଷଣ, ଏଇ ଯେଉଁ ଶିକ୍ଷଣ ଫଳାଫଳକୁ କେମିତି ପିଲାମାନେ ହାସଲ କରିବେ, ତା ପାଇଁ ବିଭିନ୍ନ କାର୍ଯ୍ୟ ଫର୍ଦ୍ଦର ବ୍ୟବସ୍ଥା କରାଯାଇଛି ଏବଂ ଶିକ୍ଷକମାନଙ୍କୁ ମଧ୍ୟ ତାଲିମର ବ୍ୟବସ୍ଥା କରାଯାଇଛି ଏବଂ ତାଲିମ ମଧ୍ୟ ଦିଆ ସରିଛି। ତେଣୁ ଶିକ୍ଷକମାନେ ଯେତେବେଳେ ନୂଆ ଶ୍ରେଣୀଟା ଏବେ ଆରମ୍ଭ କରାଗଲା ଶିଶୁ ବାଟିକା, ତ ଶିକ୍ଷକମାନେ ପ୍ରଥମରୁ ସ୍କୁଲରେ ସେଟା ନଥିଲା, ଏବେ ଯେହେତୁ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତ ଟିଚରମାନଙ୍କର ତାଲିମ ସରିଯାଇଛି ଏବଂ ପିଲାମାନେ ସେମାନେ କିଭଳି ଭାବରେ ସେଇ କାର୍ଯ୍ୟ ଫର୍ଦ୍ଦ, କାର୍ଯ୍ୟ ପୁସ୍ତିକାକୁ ପିଲାମାନଙ୍କୁ ପଢ଼େଇବେ, ପିଲାମାନଙ୍କର ଶିକ୍ଷଣ ଭିତ୍ତିଭୂମିକୁ କେମିତି ତ୍ୱରାନ୍ୱିତ କରିବେ, ସେସବୁ ଟିଚରମାନଙ୍କ ପାଇଁ।
ତେବେ ଆପଣ କ'ଣ ଏହା କହିବାକୁ ଚାହୁଁଛନ୍ତି କି ବାଲବାଟିକା ପାଇଁ ଯେଉଁ ଶିକ୍ଷକମାନେ ଆସୁଛନ୍ତି ବା ଶିକ୍ଷୟିତ୍ରୀ ଆସୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ତାଲିମ କିଛି ଦିଆଯାଉଛି?
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ସେ ତାଲିମଟା କ'ଣ ଆପଣଙ୍କର? ଏ ତାଲିମରେ କ'ଣ ନୂଆ କଥା ଅଛି?
ଆମର ପ୍ରସ୍ତୁତି ମଡ୍ୟୁଲ ଦିଆଯାଇଛି। ଯେମିତିକି ପ୍ରସ୍ତୁତି ମଡ୍ୟୁଲରେ ଯେଉଁ ଡୋମେନ୍ ଗୁଡ଼ାକ ସାର୍ କହିସାରିଛନ୍ତି, ବିକାଶ ଗୁଡ଼ିକ, ଲକ୍ଷ୍ୟ ଆମର ଅଛି ପିଲାମାନଙ୍କର ବିଭିନ୍ନ ବିକାଶ ଉପରେ ଆମେ କାମ କରିବା। ତ ସେଇଟା କେମିତି ଆମେ ପିଲାମାନଙ୍କର ଆଚିଭ୍ ହେବ ଲର୍ଣ୍ଣିଂ ଆଉଟକମ୍ ବା ଶିକ୍ଷଣ ଫଳାଫଳ, ସେଇଟା ଟିଚର ମାନେ ତାଙ୍କର ସେଇ ତାଲିମରେ ତାଙ୍କୁ ତାଲିମ ଦିଆଯାଇଛି। ପ୍ରସ୍ତୁତି ମଡ୍ୟୁଲ।
ଆଜ୍ଞା, ଠିକ୍। ମୁଁ ଆଉଥରେ ଆସିବି ସୁଧାଂଶୁ ବାବୁ। ଗୋଟେ ଆମେ କହୁଛୁ ସାମାଜିକ ଏବଂ ଇମୋସନାଲ କଥା କହୁଛୁ, ତାହେଲେ ଗୋଟେ ପିଲାର ଇମୋସନକୁ ଟିଚର କେମିତି ଜାଣିବ ଏବଂ ସେ ଇମୋସନଟା କ'ଣ ତା ଭିତରେ ପାଠରେ ସେଟା ଅଛି ନା ତାକୁ ଅଲଗା ଭାବରେ ଶିକ୍ଷକ ବାହାର କରିବ? ତା ଭିତରେ ଇମୋସନ କ'ଣ ଅଛି, ତା ଭିତରେ ଗୋଟେ ସୋସିଆଲ ବା ସାମାଜିକ ବ୍ୟକ୍ତିତ୍ୱ ତା ଭିତରେ କ'ଣ ଅଛି, ତାକୁ ଆମେ କେମିତି ଜାଣିପାରିବା?
ସ୍କୁଲ ହେଉଛି ଗୋଟେ ମଣିଷ ତିଆରି କାରଖାନା। ତେଣୁ ବିଦ୍ୟାଳୟ ପରିସ୍ଥିତିରେ ଯେତେବେଳେ ପିଲାଟିଏ ନିଜ ଘରର ବାପା ମାଆଙ୍କର ବା ଜେଜେବାପା ଜେଜେମାଙ୍କର ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରୁ ବାହାରିକି ସ୍କୁଲ ଆଡ଼କୁ ଆସୁଛି, ସୋ ଇନିସିଆଲି ଫାର୍ଷ୍ଟ ଦିନରେ ସେ କାନ୍ଦେ, because ଗୋଟେ ନୂଆ ମାଧ୍ୟମ ପାଇଥାଏ, ନୂଆ ଜିନିଷ ଯାଇଥାଏ। ଏବଂ ଧୀରେ ଧୀରେ ବିଦ୍ୟାଳୟରେ ସେମାନଙ୍କର ଯେଉଁ ନର୍ଚର ହୁଏ ବା ଯେଉଁ ସେମାନଙ୍କ ପାଇଁ ଯେଉଁ କେୟାର କରାଯାଏ ଶିକ୍ଷକମାନଙ୍କ ଦ୍ୱାରା, ତାଙ୍କ ସାଙ୍ଗମାନଙ୍କ ଦ୍ୱାରା, କାହିଁକିନା ପିଲା କେବଳ ଖେଳ ମାଧ୍ୟମରେ ବହୁତ କଥା ଶିଖେ, ଗପ ମାଧ୍ୟମରେ ବହୁତ କଥା ଶିଖେ। ସେମିତି ଫର୍ମାଲ ଏଜୁକେସନକୁ ଆସିବା ପୂର୍ବରୁ ତାର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଅଛି। ସେମାନେ ପ୍ଲେ we method ହେଉ ବା କୌଣସି ପ୍ରକାରର ଗୀତ ହେଉ, ଗପ ହେଉ, ଖେଳ ହେଉ, ନାଚ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଚିତ୍ର ଲିଖନ ହେଉ, ଗୀତ ଗାଇବା ଦ୍ୱାରା, ତେଣୁ ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା ଆମେ ପିଲାଟିକୁ ସ୍କୁଲ ମୁହାଁ କରିଥାଉ ଏବଂ ଧୀରେ ଧୀରେ ସେଇ ସ୍କୁଲ ତାକୁ ଆଗକୁ ବଢ଼ିବାକୁ ଗୋଟେ ପ୍ରେରଣା ସୁଯୋଗ ସୃଷ୍ଟି କରିଥାଏ। ତେଣୁ ଧୀରେ ଧୀରେ ବିଦ୍ୟାଳୟକୁ ଛାଡ଼ିକି, ଘରକୁ ଛାଡ଼ିକି ବିଦ୍ୟାଳୟକୁ ଆସିଲା ପରେ ସେ ବିଦ୍ୟାଳୟକୁ ଭଲ ପାଇବା ଆରମ୍ଭ ହୋଇଥାଏ। ତେଣୁ ବିଦ୍ୟାଳୟ ସ୍ତରରେ ଆମ ଶିକ୍ଷକ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ଦ୍ୱାରା ତେଣୁ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ସେମିତି ଆମେ ଗଢ଼ି ତୋଳିବାର ସୁଯୋଗ ସୃଷ୍ଟି କରୁଛୁ। ଏବଂ ଅତି ନିକଟରେ ଆମ ରାଜ୍ୟରେ ଏପ୍ରିଲ 2ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଶୁ ବାଟିକାର ଫର୍ମାଲ ଇନାଗୁରେସନ୍ ହେଇଛି ଓଡ଼ିଶାରେ ଏବଂ ସେ ତାପରେ ଶିକ୍ଷକ ପ୍ରଶିକ୍ଷଣ ଚାଲିଛି ଏବଂ ସେଇ ସ୍କୁଲମାନଙ୍କୁ ନିଶ୍ଚିତ ଭାବରେ ଯଥେଷ୍ଟ ପରିମାଣର ସୁଯୋଗ ସୃଷ୍ଟି କରାଯାଇଛି। ଏବଂ ଆମ ନୂଆ ପିଲାମାନଙ୍କୁ, ଯେଉଁ ନୂଆ ପିଲାମାନେ ସ୍କୁଲ ଆସୁଛନ୍ତି ଏବେ ଶିଶୁ ବାଟିକାରେ ବା ଶିଶୁ ବାଟିକା ମାଧ୍ୟମରେ, ତ ସେମାନଙ୍କୁ ଅନେକ କିଛି ଶିକ୍ଷଣର ସୁବିଧା ସୁଯୋଗ ଅଛି, ଯେଉଁଟାକି ଅନେକ ସମୟରେ ପରିବାରରେ ମିଳି ନ ପାରିଥାଏ। ଏବଂ ସେଇଠି ଆମ ବିଦ୍ୟାଳୟର ଗୋଟେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଯେ ପିଲାଟିକୁ ଆଗକୁ ବାଟ କଢ଼େଇ ନେବାର, ଚିନ୍ତାଧାରାରେ ବିକାଶ କରିବାର, ତାର ସବୁ ପ୍ରକାରର ଯେଉଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା ଆମେ କହୁଛେ, ସେଥିରେ ପିଲାକୁ କରିବାର ଗୋଟେ ସୁଯୋଗ ସୃଷ୍ଟି କରିଛି।
ତେଣୁ ଆପଣ କହୁଛନ୍ତି ଜଣେ ଶିକ୍ଷକ ପାଠ ପଢ଼େଇବନି, ତାକୁ ଆବଶ୍ୟକ ପଡ଼ରେ ପିତା ମାତା ଅଜା ଏଇର ମଧ୍ୟ ସେଇ ରୋଲ୍ ତାକୁ କରିବାକୁ ପଡ଼ିପାରେ। ସେଇ ପ୍ରକାର ତାର ରହିବା ଦରକାର ମାନସିକତା। ମ୍ୟାଡ଼ାମ୍, ଏଇଠି ଟ୍ରେନିଂ କଥା ଆପଣ କହିଲେ, ଆପଣ ଓସେପା ବୋଧେ ତାର ମୁଖ୍ୟ କାମ ଟ୍ରେନିଂ, ତାର ଗୋଟେ ପାର୍ଟ ତାର ହେବା କଥା। ତେବେ ଏଠି ଆମେ ଆଲୋଚନା କରୁଥିଲୁ, ସୁଧାଂଶୁ ତାଙ୍କୁ କହିଲେ ଯେ ଏପ୍ରିଲ 2 ତାରିଖରେ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ ଆପଣଙ୍କର ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ଏଇ ଯେଉଁ ଆପଣଙ୍କର ବାଲ ବାଟିକା ବା ଶିଶୁ ବାଟିକା ତାକୁ ସେ ଉନ୍ମୋଚନ କରିଛନ୍ତି। ଏବଂ ସେଠି ମୁଁ ଦେଖୁଥିଲି ଆଉ ଗୋଟେ କଥା, ଯେତେବେଳେ ଏଇଟା ଉନ୍ମୋଚନ ହେଲା ତାକୁ ସେମାନେ ଭିନ୍ନ ଶବ୍ଦରେ ତାକୁ ସେ ପରିପ୍ରକାଶ କରୁଛି, ଯଥା ସେ କହୁଛନ୍ତି ପ୍ରବେଶ ଉତ୍ସବ କହୁଛନ୍ତି। ତେବେ ଆମେ ଯେତେବେଳେ ପିଲାମାନେ ସ୍କୁଲକୁ ଯାଉଛନ୍ତି ଗୋଟେ ଉତ୍ସବ, ସେ ଭାବନ୍ତି ସ୍କୁଲଟା ମୋ ପାଇଁ କୌଣସି କଠିନ ନୁହଁ, ଇଏ ମୋ ପାଇଁ ଗୋଟେ ଉତ୍ସବର କଥା। ଏବଂ ସେ ମଧ୍ୟ ଆଉ ଗୋଟେ କଥା କହିଛନ୍ତି, ଆମର ଖଡ଼ି ଛୁଆଁ ଥିଲା ଆଗରୁ ଏବଂ ତାକୁ ସେ ଖଡ଼ି ଛୁଏଁଇଛନ୍ତି, ଏ ପରମ୍ପରା ଆମର ଥିଲା। ତେବେ ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଅନ୍ତତଃ ପକ୍ଷେ ଓଡ଼ିଶାର ଯେତେ ଗୁଡ଼ିଏ ସରକାରୀ ସ୍କୁଲ ଅଛି ସେଠି ଆକୁ ସେମାନେ ମିଶେଇକି ରଖିଛନ୍ତି। ତେବେ ଏଇ ଯେଉଁ ଉତ୍ସବ କଥା ଆମେ କହିଲେ, ଦୁଇଟି କଥା ଆପଣଙ୍କୁ ପଚାରିବି। ଗୋଟିଏ କଥା ହେଉଛି ତାଲିମ, ଆପଣମାନେ କିଭଳି ଭାବରେ ତାଲିମ ଶିକ୍ଷକମାନେ ତାଲିମ ଦେଉଛନ୍ତି ବା ତାଲିମରେ ଆପଣଙ୍କର ମାଧ୍ୟମ କ'ଣ, ଆପଣ ପ୍ରଥମେ ସେ ବିଷୟରେ କିଛି କୁହନ୍ତୁ। ଆପଣ ଶିକ୍ଷକମାନଙ୍କୁ ତାଲିମ ଦେବାର ପଦ୍ଧତି କ'ଣ ଏବଂ କିଭଳି ଭାବରେ ଆପଣ ତାଲିମ ଦେଉଛନ୍ତି?
ତାଲିମ ପାଇଁ ଗୋଟେ ସ୍ୱତନ୍ତ୍ର ମଡ୍ୟୁଲର ପ୍ରଥମେ ପ୍ରସ୍ତୁତି କରାଯାଇଥାଏ ତାଙ୍କର ଆବଶ୍ୟକତାକୁ ଦେଖିକି। ମାନେ ପ୍ରଥମେ ଦିଗ ଗୁଡ଼ିକୁ ଆମକୁ କନସିଡର କରିବାକୁ ପଡ଼େ ଯେ ଆମେ ମଡ୍ୟୁଲରେ କ'ଣ ରଖିବୁ। ଯେଉଁ ପେଟିକାଟି ପ୍ରସ୍ତୁତି କରାଯାଏ, ଶିକ୍ଷଣ ପ୍ରଶିକ୍ଷଣ ପେଟିକା,
ସେଟା ଆପଣମାନେ ତିଆରି କରନ୍ତି?
ଆଜ୍ଞା, ଆମେ ଓସେପା ଏବଂ SCERT ମିଶିକି କରନ୍ତି। ମୋଷ୍ଟଲି SCERT ଯେହେତୁ ଆମର ଷ୍ଟେଟ୍ ଏକାଡେମିକ୍ ଅଥରିଟି, ତ ତାଙ୍କର ତତ୍ତ୍ୱାବଧାନରେ ଏଇ ପେଟିକାଟିକୁ ପ୍ରସ୍ତୁତି କରାଯାଏ ଏବଂ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆଯାଏ। ଏବଂ
ଆପଣମାନେ ମାଷ୍ଟର ଟ୍ରେନର କାହାକୁ ବାଛୁଛନ୍ତି, କୋଉମାନେ ମାଷ୍ଟର ଟ୍ରେନର ହେବେ? Who are the master trainers?
ଆମର ଡାଏଟ୍ରୁ ଟିଚର ଏଜୁକେଟର ମାନେ ଆସନ୍ତି ଏବଂ କିଛି ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଲିମ
ସେମାନେ ବି ମୁଖ୍ୟ ତାଲିମଦାତା।
ଆଜ୍ଞା।
ସେମାନେ ଟ୍ରେନିଂ ତାଲିମ କାହାକୁ ଦେବେ?
ପୁଣି ଜିଲ୍ଲା ଲେଭେଲରେ, ଜିଲ୍ଲା ସ୍ତରରେ ଯାଇକି ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରେନିଂ ଦିଆଯାଏ। ପୁଣି ଜିଲ୍ଲାରୁ ବ୍ଲକ ସ୍ତରରେ ନେଇକି ତାଲିମ
ଦିଆଯିବ। ମୋର କଥା ହେଲା, ଆପଣ ଯେଉଁ କହିଲେ ତାଙ୍କର ସ୍କିଲ୍ ବଢ଼ିବା ପାଇଁ ଆପଣ ଗୋଟେ ବାଟିକା କରିଛନ୍ତି, ବାଟିକାକୁ ଆଧାର କରିକି କରାଯାଏ। ଏହା ବ୍ୟତୀତ ଆପଣ ଟିକେ ସେ ବାଟିକାରୁ ବାହାରି ଆସନ୍ତୁ, ଗୋଟେ ବ୍ୟକ୍ତିଗତ ସ୍ତରରେ ଗୋଟେ ଶିକ୍ଷକର ଚରିତ୍ର ବା ତାର ଚାଲିଚଳନ କ'ଣ ହେବାର ଆବଶ୍ୟକତା ଅଛି ଯେ ସେ ପିଲାଙ୍କୁ ସେଇ ସ୍ତରରେ ଯାହା ସାର୍ କହିଲେ ବାପାଟିଏ ମାଆଟିଏ ହେଇକି ତାଙ୍କୁ ତା ଭିତରେ ରଖିପାରିବ। ଶିକ୍ଷକର କୋଉ ଦିଗଟିକୁ ଆପଣ ବେଶୀ ଦେଖୁଛନ୍ତି?
ପ୍ରଥମେ ଶିକ୍ଷକମାନେ ପ୍ରତିଟି ପିଲାଙ୍କୁ ଜାଣିବା ଦରକାର, ପିଲାକୁ ବୁଝିବା ଦରକାର ଇଣ୍ଡିଭିଜୁଆଲ ସ୍ତରରେ। ପ୍ରତି ପିଲା ସହିତ ଇଣ୍ଟରାକ୍ଟ କରିବା ଦରକାର। ସେ ପ୍ରଥମେ ଫାର୍ଷ୍ଟ ଦିନ ସେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଖାଇକି ଆସିଛି ନା ନାହିଁ, କାରଣ ବହୁତ ପିଲାମାନଙ୍କର ଆପଣ ଦେଖିବେ ପରିବାରରେ ଅସୁବିଧା ଥାଏ, କ'ଣ ବି ଅସୁବିଧା ଥିବ, ଖାଇକି ଆସିନଥିବେ, ତ ତାଙ୍କର ପଢ଼ାରେ ଅବଭିୟସଲି ମନ ଲାଗିବ ନାହିଁ।
ଖାଇବା problem।
ତେଣୁ ପିଲାମାନଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ଯାଇକି ଟିଚରମାନେ ପ୍ରଥମେ ଇଣ୍ଟରାକ୍ସନ୍ କରିବେ, ପିଲାଙ୍କୁ ବୁଝିବେ, ତାପରେ କେଉଁ ପିଲାକୁ କେମିତି ଆପ୍ରୋଚ୍ ଦରକାର ଅଛି, କାରଣ ବିଭିନ୍ନ ସ୍ତରର ପିଲାମାନେ ଥାଆନ୍ତି, କିଏ ହାଇ ଆଚିଭର ଥିବେ, କିଏ ଲୋ ଆଚିଭର ଥିବେ। ପ୍ରଥମେ ଟିଚରଙ୍କୁ ବୁଝିବା ଦରକାର ପିଲାଟିର ସ୍ତର କ'ଣ ଅଛି ଆଉ ତାକୁ କେଉଁ ଭଳି ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ତାକୁ ଆମେ ପଢ଼େଇ ପାରିବା ବା ଲକ୍ଷ୍ୟ ଯେଉଁଟା ଅଛି, ଶିକ୍ଷଣ ଫଳାଫଳ ଆମେ କହୁଛେ, ଲର୍ଣ୍ଣିଂ ଆଉଟକମ୍, ତାକୁ ଆମେ ହାସଲ କରିପାରିବା।
ତେବେ ଆପଣ କହୁଛନ୍ତି ପ୍ରଥମେ ଶିକ୍ଷକଟି ପିଲାଟି ସ୍କୁଲ ଆସିବା ବେଳକୁ ତାକୁ ସେ ବୁଝିବାର ଅଛି, ତାକୁ ଭଲ ପାଇବାର ଅଛି ଏବଂ ସେଇ ତୁଳନାରେ ପିଲା ତାଙ୍କୁ ଗ୍ରହଣ କରିବାର ଅଛି। ତ ଆପଣ ଭାବୁଛନ୍ତି, ଆଚ୍ଛା, ଆପଣଙ୍କର ଚିନ୍ତାଧାରାରେ ଏଗୁଡ଼ା କିଏ ବେଶୀ କରିପାରିବ, ଗୋଟେ ମହିଳା ଶିକ୍ଷୟିତ୍ରୀ ନା ଶିକ୍ଷକ? ଆମେ ସାଧାରଣତଃ ଦେଖୁ ମାଟିଏ ବେଶୀ କରିପାରେ ତାକୁ। ତେଣୁ ଆପଣ ଭାବୁଛନ୍ତି କି ସ୍କୁଲ ମାନଙ୍କରେ ଯୋଉ ଶିକ୍ଷୟିତ୍ରୀ ମାନଙ୍କର ଭୂମିକା ଅଧିକ ଆସିବ ଏଠି ନା ନାଇଁ?
ସେମିତି ସାର୍, ଜେଣ୍ଡର ୱାଇଜ୍ ତ ସେମିତି ଡିଫରେନ୍ସ
ମୁଁ ଜେଣ୍ଡର କଥା କହୁନାହିଁ। ସାଧାରଣ ଭାବରେ ମାଟିଏ ଘରେ ବେଶୀ ତାକୁ ଗ୍ରହଣ କରିନି, ମାର ସ୍ନେହ ଅଧିକା। ତେଣୁକରି ମୋ ବ୍ୟକ୍ତିଗତ ମତାମତ ଏହା ହେଇପାରେ, ଶିକ୍ଷୟିତ୍ରୀ ତାକୁ ଅଧିକା ଗ୍ରହଣ କରିପାରେ।
ସେମିତି ବି ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଶିକ୍ଷକଙ୍କ ତୁଳନାରେ ଅଧିକ ଅଛନ୍ତି।
ଅଧିକା ଅଛନ୍ତି। ମୁଁ ସେଇଟା ଆପଣ ଜାଣିବାକୁ ଚାହୁଁଥିଲି, ତାର କେତେ ଆପଣଙ୍କ ବାଲାନ୍ସ ରହିଛି ଆସିପାରିବ। ସୁଧାଂଶୁ ବାବୁ, ଆପଣଙ୍କର ଏଇ ଶିକ୍ଷା, ବାଲ ଶିକ୍ଷା ଯେଉଁ ବାଲ ବାଟିକା ଭିତରେ ଆପଣ ଗୋଟିଏ କଥା କହିଛନ୍ତି, ଆପଣଙ୍କର ଚାରୋଟି 4 ସିଜ୍ ଆପଣଙ୍କର ଅଛି, ସେଇଟା କ'ଣ? ସେ ଚାରୋଟି ସି କ'ଣ? ସେମାନେ ଇଂରାଜୀ ସି ମୁଁ କହୁଛି, ସେ ଚାରିଟା ସି କ'ଣ ଆପଣଙ୍କର?
ଦେଖନ୍ତୁ, ଆମର ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ବିହେଭିୟରାଲ ଚେଞ୍ଜ। ତେଣୁ ଲୋକର ଗୋଟେ ଶ୍ରେଣୀରେ ପିଲାଟିଏ ବସିଲା ପରେ ତାର କେମିତି ପ୍ରକାର ତା ପାରିପାର୍ଶ୍ୱିକ ପରିସ୍ଥିତି ଚିନ୍ତା ହେଉଛି, କେମିତି ତାର ଚିନ୍ତନର ବିକାଶ ହେଉଛି। ଆମେ କହିବା କି ଗୋଟେ ପିଲାଟିଏ ପାଠ ପଢ଼ୁଛି।
ମୁଁ ଆଉ ଟିକେ କହିଦେଖାଇଲେ ଆପଣଙ୍କୁ ସହଜ ପାଇଁ, ସରି, ଗୋଟେ ହେଉଛି critical thinking, creativity, collaboration and communication. ଏଇ ଚାରିଟା ଆପଣ ସି କହୁଛନ୍ତି, ମୋତେ ଆପଣ ଟିକେ କୁହନ୍ତୁ ଚାରିଟାକ କ୍ଲାରିଟି କ'ଣ, ଏଇ ଚାରୋଟି କ'ଣ ଆପଣଙ୍କର?
ହଁ, ଏଗୁଡ଼ିକ ଦକ୍ଷତା। ବାସ୍ତବିକ ଯେକୌଣସି ଶିକ୍ଷା କ୍ଷେତ୍ରରେ ସବୁ ସ୍ତରରେ ଦକ୍ଷତାର ଆବଶ୍ୟକତା ଅଛି।
ଶିକ୍ଷାର୍ଥୀ ପାଇଁ ନା ଶିକ୍ଷକମାନଙ୍କ ପାଇଁ?
ଶିକ୍ଷାର୍ଥୀମାନଙ୍କ ପାଇଁ।
ଶିକ୍ଷାର୍ଥୀମାନଙ୍କ ପାଇଁ।
ମୁଖ୍ୟତଃ ଆମର ଶିକ୍ଷାର ମାନେ ହେଉଛି ଦକ୍ଷତା ବିକାଶ। ତେଣୁ ଦକ୍ଷତା ବିକାଶରେ କ୍ରିଟିକାଲ ଥିଙ୍କିଂ, ତେଣୁ ପିଲାଟିଏ କେମିତି ନିଜର ଚିନ୍ତନ ଶକ୍ତିର ବିକାଶ କରିବ, because ଚିନ୍ତନ ଶକ୍ତିର ବିକାଶ ନଥିଲେ ଆମେ ପଶୁ ସାଙ୍ଗରେ ସମାନ। ତେଣୁ ଆମେ ସବୁ ଜିନିଷକୁ ଖାଲି ଥିଙ୍କିଂ ନୁହଁ, critical thinking. Critical is not negative. Critical ମାନେ ଗଲେ ଲିଟରାଲ ମିନିଂରେ ନେଗେଟିଭ୍ ହୁଏ, କିନ୍ତୁ କ୍ରିଟିକାଲ ଥିଙ୍କିଂ is ଯେକୌଣସି ଜିନିଷକୁ ଆମେ ସବୁ ଆସ୍ପେକ୍ଟରୁ ଦେଖିବା, ଗଭୀରତାର ସହିତ ଆନାଲିସିସ୍ କରିବା, ତାର ପଜିଟିଭ୍ ସାଇଡ୍ ଦେଖିବା, ତାର ନେଗେଟିଭ୍ ସାଇଡ୍ ଦେଖିବା ଏବଂ ସେଥିରେ ପିଲାଟିର ବୌଦ୍ଧିକ ବିକାଶ, ଯେଉଁଟାକି ଆମର କଗ୍ନିଟିଭ୍ ଡେଭଲପମେଣ୍ଟ କଥା ଆମେ କହୁଛୁ, ସେଥିରେ ବୌଦ୍ଧିକ ବିକାଶ ପିଲାଟିରେ ହେଉଛି।
ଗଭୀରତା ଟିକେ,
ଏବଂ ପିଲାଟିଏ ସୋସାଇଟିରେ ଆମେ ଅଲ୍ଟିମେଟଲି ଆମେ ଦେଖୁଛେ ପିଲାଟିଏ ଗୋଟେ ଆମର ଯେମିତି କାଲିର ନାଗରିକ ହେଉଛି, ତ ସୋସାଇଟିରେ ସମସ୍ତେ ତ ପାଠ ପଢ଼ିକିରି ଚାକିରି କରିବେନି। ତେଣୁ ସୋସାଇଟିରେ କେମିତି ସେ ଅନ୍ୟମାନଙ୍କ ସହିତ ମିଶି ପାରୁଛି ବା ଅନ୍ୟମାନଙ୍କ ସହିତ ବ୍ୟକ୍ତିଗତ ରିଲେସନ୍ ରଖିପାରୁଛି। ତେଣୁ କୋଲାବୋରେସନ୍ ବା ଅନ୍ୟମାନଙ୍କ ସହିତ ମିଶିକି ଚଳିବାର ଗୋଟେ ସ୍କିଲ୍ ବା ଗୋଟେ ଦକ୍ଷତା ପିଲାଟିଏ ଠାରେ ନିଶ୍ଚିତ ଭାବରେ ଏଇ ଶିକ୍ଷା ପଦ୍ଧତି
ଗୋଟେ କମ୍ୟୁନିଟି ଏକାଠି କାମଟା କରିବା।
ବିଲକୁଲ, ଆମେ ସମସ୍ତେ କହୁଛୁ, ଆମେ ସେୟାରିଂ କାମ କଥା କହୁଛୁ, ସ୍କୁଲ ମାନଙ୍କରେ ସବୁବେଳେ କହୁଛୁ। ତେଣୁ ପିଲାଟିଏ ନିଜେ କେମିତି ନିଜେ ବଢ଼ିବ ଏବଂ ତା ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଆଗକୁ ବଢ଼ିବାର ସୁଯୋଗ ପାଇବ, ସେଇଟା ହେଉଛି ବାସ୍ତବିକ ଶିକ୍ଷା।
ଆଉ ଗୋଟେ କଥା ଆପଣ କହିଛନ୍ତି କମ୍ୟୁନିକେସନ, ଯେଉଁ ଯୋଗାଯୋଗ, ସେଇଟା କ'ଣ? ତା ଭିତରେ କାହା ସାଙ୍ଗେ କମ୍ୟୁନିକେସନ କରିବ, କାହାକୁ ସେ କମ୍ୟୁନିକେଟ୍ କରିବ?
ହଁ, ଆମେ ନିଶ୍ଚିତ ଭାବରେ ଆମ ନିଜର ଡେ ଟୁ ଡେ ଲାଇଫରେ ଆମେ ନିଶ୍ଚିତ ଭାବରେ କହୁଛୁ, ଡିଫରେଣ୍ଟ ଆମର କମ୍ୟୁନିକେସନର ମାଧ୍ୟମ ଅଛି। ଆମେ ସବୁବେଳେ କେମିତି ନିଜକୁ ଜଣେ ଆସର୍ଟିଭ୍ କମ୍ୟୁନିକେଟର ହେଇପାରିବା ବା ପିଲାଟିକୁ ଆମେ କହୁଛୁ କି ତମର ନିଜର ଥିଙ୍କିଙ୍ଗକୁ ଆମେ କହୁଛୁ, ଫର୍ ଏକ୍ଜାମ୍ପଲ୍ ଆମେ କହୁଛୁ ଯେ ବଡ଼ ଲୋକମାନଙ୍କୁ ସମ୍ମାନ ଦେବା ଦରକାର। ତେଣୁ ସେ ପିଲାଟିଏ କେମିତି ଶିଖିବ କି ଏଇ ଜିନିଷଟା ଖାଲି ଆମକୁ କହିଲେ ତ ହେବନି ବହିରେ, ତେଣୁ ସେ ସୋସାଇଟିରୁ ଶିଖିବ ବା ପଜିଟିଭ୍ କମ୍ୟୁନିକେସନ୍। ଦେଖନ୍ତୁ, ମୋ ଘରେ ଯଦି ମୋ ବାପା ମା ଜଣେ ଆମର ବନ୍ଧୁବାନ୍ଧବ ଆସୁଛନ୍ତି ବା ଜଣେ ବରିଷ୍ଠ ଲୋକ ଆସୁଛନ୍ତି, ତାଙ୍କୁ ନମସ୍କାର କରୁଛନ୍ତି କି ପ୍ରଣାମ ହେଉଛନ୍ତି, ସେଟା ପିଲାଟିଏ କହିବାକୁ ପଡ଼ିବନି। ତେଣୁ ପିଲାଟିଏ ମଧ୍ୟ ବହୁତ କଥା ଭର୍ବାଲ କମ୍ୟୁନିକେସନ୍ ବା ନନ୍ ଭର୍ବାଲ କମ୍ୟୁନିକେସନ୍ ଶିଖେ। ତେଣୁ ଆମକୁ ବିଦ୍ୟାଳୟ ହେଉ ବା ଘର ହେଉ, ଏ ସମସ୍ତ ବିଦ୍ୟାଳୟ ତ ହେଉଛି, ଘର ବି ମଧ୍ୟ ତାଙ୍କର ପ୍ରଥମ ସ୍ତରର ବିଦ୍ୟାଳୟ। ତେଣୁ ଆମେ ଘରୁ ହେଉ ବା ବିଦ୍ୟାଳୟରେ ହେଉ, ଫର୍ମାଲି ହେଉ, ଇନଫର୍ମାଲି ହେଉ, ଆମେ ଅନେକ କଥା ଶିଖିଥାଉ, ଯେଉଁଟାକି ପରବର୍ତ୍ତୀ ପରିସ୍ଥିତିରେ ଆମକୁ ସୋସାଇଟି ସହିତ ଖାପ ଖାଇବାକୁ ଚଳିବାକୁ ସୁଯୋଗ ସୃଷ୍ଟି କରିଥାଏ।
ବୋଧେ ମୁଁ ଟିକେ ଏହା ବୁଝିଲି, ମୋତେ ଆପଣ ବୁଝେଇଲେ, ମୁଁ ଟିକେ ଏହା ବୁଝିଲି ବୋଧେ କମ୍ୟୁନିକେସନ ଅର୍ଥ ଏହା ହେଇପାରେ ଯେ ଶିକ୍ଷକ ଏବଂ ଛାତ୍ର ଭିତରେ ଯେଉଁ କମ୍ୟୁନିକେସନ ବେଳେବେଳେ ପାର୍ଥକ୍ୟ ସୃଷ୍ଟି ହେଇଯାଏ। ଶିକ୍ଷକ କ'ଣ କହୁଛି ସେ ପିଲା ବୁଝିପାରୁନି, ପିଲା କ'ଣ କହୁଛି ଶିକ୍ଷକ ବୁଝିପାରୁନି। ଏଇଟା ଗୋଟେ କ'ଣ ଆପଣ କମ୍ୟୁନିକେସନ ଭିତରେ ନେଇପାରିବେ କି?
ଦେଖନ୍ତୁ, ଆମେ ସବୁବେଳେ ଯେକୌଣସି ଶିକ୍ଷଣ ପ୍ରକ୍ରିୟାରେ ଆମେ ଆଗକୁ ପିଲାଙ୍କୁ ବୁଝିବା।
ତେଣୁ ଆମେ ଯଦି ପିଲାଙ୍କ ଲେବୁଲକୁ ଯିବା, ପିଲାଙ୍କର ଆବଶ୍ୟକତା, ତାଙ୍କର ଷ୍ଟ୍ରେଙ୍ଗଥ, ୱିକନେସେସ୍ ଆମେ ଯଦି ଜଣେ ଟିଚର ହିସାବରେ ଜାଣିବା, ତେବେ ଯାଇକି ଆମେ ସେଇ ଅନୁସାରେ କରିବା। ଯେମିତି ଜଣେ ଡାକ୍ତରଙ୍କ ପାଖକୁ ଆପଣ ଯାଉଛନ୍ତି, ଫାର୍ଷ୍ଟ ସେ ଡାୟଗ୍ନୋସିସ୍ କରୁଛନ୍ତି, ସେ ପ୍ରପରଲି ଡାୟଗ୍ନୋସିସ୍ କଲା ପରେ ତାପରେ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି। ସେମିତି ଟିଚରମାନଙ୍କର ରୋଲ୍ ହେଉଛି ଡାୟଗ୍ନୋସିସ୍। ପ୍ରଥମେ ସେ ଜାଣିବେ ଯେ ମୋ ପାଖରେ 40 ଜଣ ପିଲା ଅଛନ୍ତି, 40ଟା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କାହାର ଷ୍ଟ୍ରେଙ୍ଗଥ କ'ଣ, କାହାର ୱିକନେସେସ୍ କ'ଣ। ଯଦି ଆମେ ପିଲାଙ୍କୁ ଭଲ କି ବୁଝିବା, ତା ପରବର୍ତ୍ତୀ ପରିସ୍ଥିତିରେ ଆମେ ଡିଫରେଣ୍ଟ ପ୍ରକାର, କାହିଁକିନା because ଆମେ ସବୁବେଳେ ଆମର ପ୍ରିନ୍ସିପଲ୍ ହେଉଛି "Each child matters for us." ତେଣୁ ପ୍ରତ୍ୟେକ ପିଲା ଆମ ପାଇଁ ମୂଲ୍ୟବାନ। ତେଣୁ ପିଲାଙ୍କୁ ନେଇକରି ଆମେ ସେ ଅନୁସାରେ ତାଙ୍କର ଷ୍ଟ୍ରେଙ୍ଗଥ, ୱିକନେସେସ୍କୁ ଆମେ ଯଦି ଜାଣିପାରିଲୁ ଏବଂ ନିଶ୍ଚିତ ଭାବରେ ଜଣେ ଶିକ୍ଷକ ହିସାବରେ ବା ପ୍ରଶିକ୍ଷିତ ଶିକ୍ଷକ ହିସାବରେ ଆମେ କେଉଁ ପ୍ରକାର ଟ୍ରିଟମେଣ୍ଟ ଦେବା ବା କେଉଁ ପ୍ରକାରର ପାଠ ପଢ଼ାଇବାର ଶୈଳୀକୁ ଆଡପ୍ଟ କରିବା, ତେଣୁ ସେଇଟା ମଧ୍ୟ ଆମକୁ ବହୁତ ଷ୍ଟ୍ରେଙ୍ଗଥ ଯୋଗାଇଥାଏ, ପିଲାଟିକୁ ବୁଝିବାରେ ଓ ଆଗକୁ ବଢ଼ିବାରେ ସାହାଯ୍ୟ କରେ।
ଆପଣ ଏହା ମଧ୍ୟ ବୋଧେ କହିବାକୁ ଚାହୁଁଛନ୍ତି, ଯଦି ପିଲା ସ୍କୁଲ କ୍ଲାସ୍ ଭିତରେ ଆପଣ ଯାହା କହୁଥିଲେ ମ୍ୟାଡ଼ାମ୍ ଯେ ସମସ୍ତଙ୍କର ଚିନ୍ତାଧାରା ବା ମାନସିକ ସମାନ ନୁହଁ, କିଏ ଟିକେ ଦୁର୍ବଳ, ସିଏ ବୋଧହୁଏ ଯେଉଁ ଫୋକସ୍ କଥା ଆପଣ କହିଲେ, ଦୁର୍ବଳ ପିଲା ପାଖରେ ଟିକେ ଶିକ୍ଷକର ଅଧିକା ରହିବ, ଦୃଷ୍ଟି ରହିବ, ସେ ଅନୁସାରେ ଆଗକୁ କରାଯାଇପାରିବ। ମ୍ୟାଡ଼ାମ୍, ମୋର ମନେ ଅଛି, ଯେତେବେଳେ ଗୋଟେ ସମୟରେ ଏହା ମଧ୍ୟ ଆସିଥିଲା ଯେ ଗୋଟେ ସ୍କୁଲରେ 40ଟି ପିଲା ଅଛନ୍ତି, ଛୋଟ ପିଲା, ତା ଭିତରେ ଗୋଟେ ପିଲା ଦୁର୍ବଳ ଅଛି, ଟିକେ ସବଳ ଅଛି ଅଧିକା। ସେଠି ମୁଁ ଦେଖିଛି ଅନେକ ସମୟରେ ଶିକ୍ଷକମାନେ ସେଇ ଯେଉଁ ପିଲାଟା ଅଧିକ ପାଏ, ତାକୁ ସେ ତା ପଛରେ ଲଗେଇ ଦେଇଥାନ୍ତି ଯେ ତୁ ଟିକେ ତାକୁ ଚେଷ୍ଟା କର କେମିତି କରିବା ପାଇଁ। ଏଇ ବ୍ୟବସ୍ଥା କ'ଣ ଆପଣ ନାହିଁ ଭିତରେ, ପିଲାମାନଙ୍କ ଭିତରେ ଯେଉଁ ରହିବ ଟିକେ କମ୍ୟୁନିକେସନ, ପିଲା ତାକୁ ସାହାଯ୍ୟ କରି ବଢ଼ି ଚାଲିବ, ଏ ବ୍ୟବସ୍ଥା ଅଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ଅଛି। ଏଥିରେ ମଧ୍ୟ ନିଶ୍ଚିନ୍ତ।
ଏବଂ ଆପଣ ଏଥିରେ ବିଶ୍ୱାସ କରନ୍ତି?
ଆମେ ବି ପାଠ ପଢ଼ିଲା ବେଳେ ଏଇ ପ୍ରକ୍ରିୟାଟା ବହୁତ କାମରେ ଆସିଥିଲା।
ଏଇ କଥା ଆପଣ ଏବେ କ'ଣ ସେ ନାହିଁ ଆଉ ସେ କଥାଟା ମୁଁ ଟିକେ ଆପଣମାନଙ୍କୁ ଜାଣିବାକୁ ଚାହୁଁଥିଲି, ସେ ବ୍ୟବସ୍ଥା କ'ଣ ଅଛି ଏବେ ପଲିସି ଭିତରେ?
ଅଛି। ଆମ ଶିକ୍ଷକଙ୍କୁ ଅଛି। ଶିକ୍ଷକଙ୍କୁ ମଧ୍ୟ ତାଲିମ ସମୟରେ କୁହାଯାଏ, ଯୋଉଟାକୁ ପିଅର ଲର୍ଣ୍ଣିଂ ବୋଲି ଆମେ କହୁ, ସହପାଠୀ ଶିକ୍ଷଣ।
କୁହାଯାଇଛି। Peer learning, group ଗୋଟେ ଦଳ ଭିତରେ ପଢ଼ିବା।
ସହପାଠୀ ଶିକ୍ଷଣ। ୟେସ୍, ପିଅର ଲର୍ଣ୍ଣିଂ। ତ ଯିଏ ହାଇ ଆଚିଭର ପିଲା ଅଛନ୍ତି, ତାଙ୍କୁ ଟିକେ ଲୋ ବା ମିଡ଼ିୟମ୍ ଆଚିଭର ପିଲାଙ୍କୁ ଟ୍ୟାଗ୍ କରାଯାଏ, ଗ୍ରୁପ୍ କରାଯାଏ।
କରାଯାଏ।
ତ ଗ୍ରୁପ୍ ଲର୍ଣ୍ଣିଂ ବି ଆମେ କହୁଛେ, ପିଅର ଲର୍ଣ୍ଣିଂ। ତ ଏସବୁ ଏବେ ମଧ୍ୟ ସେଇ ଇଫେକ୍ଟିଭ ହୁଏ କ୍ଲାସରୁମ୍ ଟିଚିଂ।
ଅଛି ସେଇଟା। ତେଣୁ ଆପଣମାନେ ବିଶ୍ୱାସ କରନ୍ତି ଯେ ପିଅର ଲର୍ଣ୍ଣିଂ ମଧ୍ୟ ପିଲାମାନଙ୍କର ବିକାଶ ଘଟିପାରିବ।
ନିଶ୍ଚିନ୍ତ।
ଆପଣଙ୍କର ପାଞ୍ଚଟି ଫାଉଣ୍ଡେସନାଲ ପିଲର୍ସ ଅଛି, ଯାହା ଆପଣ କହିଛନ୍ତି, ଆକ୍ସେସ୍ ଅଛି, ଇକ୍ୱିଟି ଅଛି, କ୍ୱାଲିଟି ଅଛି, ଆଫୋର୍ଡେବିଲିଟି ଅଛି ଏବଂ ଆକାଉଣ୍ଟେବିଲିଟି ଅଛି। ଏଇଟା ଆପଣ ସଂକ୍ଷେପରେ କ'ଣ ଦେଖୁଛନ୍ତି?
ହଁ, ଏଇଟା ବାସ୍ତବିକ ଆମର ଯଦି ଆମେ ଆରମ୍ଭ କରିବା କଥା ହେବା ଯେ 1950 ମସିହାରୁ ସମ୍ବିଧାନ ହେଲା ବେଳେ ସେତେବେଳେ ଆର୍ଟିକଲରେ ମଧ୍ୟ ଆମେ କହୁଛୁ ଯେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନର ବ୍ୟବସ୍ଥା ଆମ ପାଇଁ ଅଛି। ତେଣୁ ସେଟା ଗୋଟେ ଆମ ପାଇଁ ଆର୍ଟିକଲ ମାନେ ଗୋଟେ ନିଶ୍ଚିତ ଭାବରେ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଅଛି। ତେଣୁ ଆମେ ବିଭିନ୍ନ ଏଜୁକେସନ ପଲିସି ମାଧ୍ୟମରେ ଆମେ ଏବେ ରିସେଣ୍ଟଲି ଯେଉଁ RTE act ହେଇଛି, right to education act ହେଇଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଆମକୁ ବାଧ୍ୟ କରୁଛନ୍ତି ଯେ ଆମେ ସବୁ ସ୍କୁଲ ମାନଙ୍କୁ ବାଲକୁ ଆରଟିଇର ଯେଉଁ ପ୍ରେସକ୍ରିପସନ୍ ଅଛି, ଯାହା ସଜେସନ୍ ଅଛି, ତାକୁ ନେଇକରି ଆମେ ବିଦ୍ୟାଳୟକୁ ତାର ମାନ ନିରୂପଣ କରିବା।
Right to
ତେଣୁ ସେ କ୍ଷେତ୍ରରେ ଏ ସମସ୍ତ ଆକ୍ସେସ୍ ହେଉ ବା ଆମେ ଯେମିତି 1 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ସ୍କୁଲର ପ୍ରବିଧାନ ଆମ ପାଖରେ ରହିବ ବା 5 କିଲୋମିଟର 3 କିଲୋମିଟର ଭିତରେ ଅପର ପ୍ରାଇମେରୀ ହେବ କି 5 କିଲୋମିଟର ଭିତରେ ହାଇସ୍କୁଲ ହେବ, ତାର ପ୍ରାବଧାନ ଆକ୍ସେସ୍ ପିଲାମାନଙ୍କ ପାଇଁ ଯୋଗାଇଦେବା।
ତାଙ୍କୁ ସୁବିଧା ହେବ ଯିବା ପାଇଁ।
ଦ୍ୱିତୀୟ ହେଉଛି ଆମେ କଥା କହୁଛେ କ୍ୱାଲିଟି, ସମସ୍ତ ପିଲା ଯେପରି ଗୁଣାତ୍ମକ ଶିକ୍ଷା ପାଇପାରିବେ। ତେଣୁ ଗୁଣାତ୍ମକ ଶିକ୍ଷାରେ ଯଦି ଆମେ କହିବା, ଉତ୍ତମ ଶିକ୍ଷଣ, ଉତ୍ତମ ଶିକ୍ଷକ, ପାଠ୍ୟପୁସ୍ତକ ଏବଂ ବିଦ୍ୟାଳୟର ଭିତ୍ତିଭୂମି ତା ସହିତ ନିଶ୍ଚିତ ଭାବରେ ରହିଛି। ତା ସହିତ ସାମଗ୍ରିକ ମୂଲ୍ୟାୟନ କଥା ମଧ୍ୟ ଆମେ କହୁଛୁ। ତେଣୁ ଆମେ ଆଉ ଯେଉଁ ଟ୍ରାଡିସନାଲି ୱେରେ ଆମେ ଯେତେବେଳେ ଆଗରୁ କହୁଥିଲେ ଯେ ଘୋଷା ବିଦ୍ୟା ଅଛି ବା ରୋଟ୍ ମେମୋରି ଲର୍ଣ୍ଣିଂ ଅଛି, ଘୋଷି ଦେଉଥିଲୁ, ଲେଖୁଥିଲୁ, ସେ କଥା ନାହିଁ। ଏବେ ସବୁ ଜିନିଷରେ କହୁଛେ କ୍ରିଟିକାଲ ଥିଙ୍କିଂ କଥା କହୁଛୁ।
ପିଲାଟି ବୁଝିବା ଦରକାର, ଜାଣିବା ଦରକାର।
ତେଣୁ ପିଲାଟି ନିଜେ ବୁଝିକି ରହିଲେ, because ଆମେ ଯାହା ବିଦ୍ୟାଳୟରେ ଶିଖୁଛୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସୋସାଇଟିରେ ତାକୁ ମଧ୍ୟ ଆମେ ଆପ୍ଲାଏ କରୁଛେ। ଆମେ କ୍ଲାସରୁମ୍ ଭିତରେ କନଫାଇଣ୍ଡ ହେଇକି ନାହୁଁ। ତେଣୁ ଆମେ ଯେହେତୁ ଯେଉଁ ଗୋଟେ କନେକ୍ଟ କ୍ରିଏଟ୍ କରୁଛି ବିଦ୍ୟାଳୟ ସ୍କୁଲ ଭିତରେ ଆଉ ସ୍କୁଲ ବାହାରେ, ତେଣୁ ଏଇସବୁ ଜିନିଷ ଆମେ ପାଞ୍ଚଟି ପିଲର କଥା ଆମେ କହୁଛୁ, ନିଶ୍ଚିତ ଭାବରେ ବିଦ୍ୟାଳୟର ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହିଁ ଏହା।
ଭିତରେ ଆସୁଛି। ଧନ୍ୟବାଦ। ଆସିବା ମ୍ୟାଡ଼ାମ୍, ଟିକେ ଆମ ରାଜ୍ୟକୁ ଆସିବା। ଏତେ କଥା ଆମେ କହିଲେ, ଏତେ ପ୍ରୋଗ୍ରାମ ଅଛି, ଆମେ ବର୍ତ୍ତମାନ ଷ୍ଟେଟ୍ରେ ଆମର କେମିତି ତାକୁ କାର୍ଯ୍ୟକାରୀ କରୁଛେ ଆମ ରାଜ୍ୟରେ? ଏଇ ତ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଇ ପଳେଇଲେ, ତାପରେ ଆମେ କ'ଣ କ'ଣ ସବୁ ନେଇଛେ, ପଦକ୍ଷେପ ନେଇଛେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ରାଜ୍ୟରେ?
ଗତ ବର୍ଷ ସେପ୍ଟେମ୍ବର 5 ଆମର ଥିଲା ଗୁରୁ ଦିବସ। ଗୁରୁ ଦିବସରେ ନିପୁଣ ଓଡ଼ିଶା ମିଶନ ଆରମ୍ଭ କରାଯାଇଛି।
ନିପୁଣ ଓଡ଼ିଶା ମିଶନ, ସେଇଟା କ'ଣ ମ୍ୟାଡ଼ାମ୍?
ନିପୁଣ ଓଡ଼ିଶା ମିଶନରେ ଆମର ମୌଳିକ ସାକ୍ଷରତା ଆଉ ସଂଖ୍ୟାଜ୍ଞାନ, FLN ବୋଲି ଆମେ କହୁଛେ, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି।
ତାର ମିନିମମ୍ ଏଜୁକେସନ ନେବା ଆମେ ତାକୁ ସେଇଥିରେ।
ନାଇଁ, ପ୍ରଥମ ଶ୍ରେଣୀ ଠାରୁ ନେଇ ତୃତୀୟ ଶ୍ରେଣୀ ଯାଏଁ ପିଲାମାନଙ୍କର କେମିତି ତାଙ୍କର ଦକ୍ଷତା ଏବଂ ଶିକ୍ଷଣ ଫଳାଫଳ ହାସଲ ହେଇପାରିବ, ସେଥିପାଇଁ NEPରେ ଅଛି ଆମର FLN, foundational literacy numeracy, ପ୍ରତ୍ୟେକଟି ପିଲା ଆଚିଭ୍ କରିବେ।
ଆଚିଭ୍ କରିବ, ଆଜ୍ଞା।
ତ ସେଇଟା ଆମର ନିପୁଣ ଓଡ଼ିଶା ମିଶନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କମଳରେ ସେଟା ଆମର ଶୁଭାରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ କାର୍ଯ୍ୟକାରୀ ମଧ୍ୟ ହେଉଛି।
ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି।
ଆଉ ଏଇ ବର୍ଷ ଏପ୍ରିଲ ମାସ 2 ତାରିଖରେ ଆମର ଶିଶୁ ବାଟିକା ଶ୍ରେଣୀର ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ଯୋଉଟା
ଏଇଟା କ'ଣ ସମଗ୍ର ଓଡ଼ିଶାରେ କେତେ ଜାଗାରେ ହେଇଛି ଏଇଟା, ନା କେବଳ ଭୁବନେଶ୍ୱରରେ?
ଓଡ଼ିଶାର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ, ଯୋଉଠି ଆମର ଗ୍ରେଡ୍ 1, 2, 3 ଥିଲା, ସେଠି ଶିଶୁ ବାଟିକାଟି ଆଡ଼୍ କରାଯାଇଛି।
ସ୍କୁଲରେ? କରାଯାଇଛି।
ତ ସେଇ ଶ୍ରେଣୀରେ ଏଫ୍ ଏଲ୍ ନିପୁଣ ଓଡ଼ିଶା ମିଶନ ଅଧୀନରେ ଏବଂ ଶିଶୁ ବାଟିକା ଶ୍ରେଣୀର ପିଲାମାନେ କେମିତି ଭଲ ଭାବରେ ପଢ଼ିବେ, ତାଙ୍କୁ ବିଭିନ୍ନ ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଯୋଗାଇ ଦିଆଯାଇଛି। ଯେମିତିକି ହେଲା ପିଲାମାନଙ୍କ ପାଇଁ କାର୍ଯ୍ୟ ପୁସ୍ତିକା, ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର କାର୍ଯ୍ୟ ପୁସ୍ତିକା, ନିପୁଣ ଓଡ଼ିଶା ମିଶନ ଅଣ୍ଡରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ କାର୍ଯ୍ୟପୁସ୍ତିକା ଭାଷା ଏବଂ ଗଣିତ ବିଷୟରେ ଦିଆଯାଇଛି। ଏବଂ ଶିକ୍ଷକମାନେ କେମିତି ସେ କାର୍ଯ୍ୟପୁସ୍ତିକାକୁ ଠିକ୍ ଭାବରେ ବ୍ୟବହାର କରିବେ ଏବଂ ପିଲାମାନଙ୍କର ପାଠପଢ଼ା ଠିକ୍ ଭାବରେ କରିପାରିବେ, ସେଥିପାଇଁକା ଶିକ୍ଷଣ ସହାୟକ ପୁସ୍ତିକା ମଧ୍ୟ ଦିଆଯାଇଛି।
ଦିଆଯାଇଛି।
ଆଜ୍ଞା, ତ ତାକୁ ରେଫର କରିକି ଟିଚର ମାନେ କ୍ଲାସ୍ କରିବେ।
ସରିଯାଇଛି ଶିକ୍ଷକମାନଙ୍କର।
ତାପରେ ସେଇ ଶିକ୍ଷଣ ସହାୟକ ପୁସ୍ତିକା କେମିତି ବ୍ୟବହାର କରିବେ ଏବଂ କ୍ଲାସ୍ଟି କେମିତି ଠିକ୍ ଭାବରେ ମ୍ୟାନେଜ୍ କରିବେ, ତା ଉପରେ ତାଲିମ ଦିଆଯାଇଛି। ତିନୋଟି ପେଟିକାରେ, ଆଜିକା ତାରିଖରେ ତିନିଟା ପେଟିକାରେ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଥମେ ହେଲା ପ୍ରାରମ୍ଭ, ପ୍ରୟୋଗ ଏବଂ ପ୍ରସ୍ତୁତି ପେଟିକା। ପ୍ରତି ମାସରେ ଆମର ଯେଉଁ CRCC ମାନେ ଅଛନ୍ତି, ଫିଲ୍ଡରେ CRCC ମାନେ କାମ କରୁଛନ୍ତି।
CRCC।
ଆଜ୍ଞା, ଟିଚର ମାନଙ୍କୁ ଡେଜିଗ୍ନେଟ୍ କରାଯାଇଛି CRCC, cluster resource centre coordinator ବୋଲି ଆମେ କହୁଛେ। ତ CRCC ମାନେ କେମିତି ତଦାରଖ କରିବେ, ଠିକ୍ ଭାବରେ ପଢ଼ା ହେଉଛି କି ନାହିଁ, ଆମର ଯାହା ଟାର୍ଗେଟ୍ ଅଛି ଟାର୍ଗେଟ୍ ଆଚିଭ୍ ହେଉଛି କି ନାହିଁ, ତା ପାଇଁ ପ୍ରତି ମାସରେ କ୍ଲଷ୍ଟର ସ୍ତରୀୟ ବୈଠକ ମଧ୍ୟ ଆୟୋଜନ କରାଯାଉଛି।
ଟାର୍ଗେଟ୍ କିଛି ଅଛି କି ଏ ବର୍ଷ? ଏନି ଟାର୍ଗେଟ୍ସ ଆପଣ ଫିକ୍ସ କରିଛନ୍ତି?
ନିଶ୍ଚିନ୍ତ।
କ'ଣ ଟାର୍ଗେଟ୍ ଆପଣଙ୍କର?
3 ବର୍ଷ ପାଇଁ ଆମେ ନିପୁଣ ଓଡ଼ିଶା ମିଶନ ଅଣ୍ଡରରେ ଆଜ୍ଞା, 3 ବର୍ଷର ଆମର ପ୍ଲାନ୍ ଆମେ କରିଛୁ।
କାର୍ଯ୍ୟକାରୀ କରିବେ।
ବେସିକାଲି ଯେମିତି ଲର୍ଣ୍ଣିଂ ଆଉଟକମ୍ ଆଚିଭ୍ କରିବା, ପିଲାମାନଙ୍କୁ ବହି ଠିକ୍ ସମୟରେ ପହଞ୍ଚେଇବା, ଯେଉଁ ଆମର କ୍ଲାସ୍ ଯେମିତି ହେବା କଥା ସେଗୁଡ଼ାକୁ ଠିକ୍ ଭାବରେ କରିବା, ସେସବୁ ଆମର ଲକ୍ଷ୍ୟ ରହିଛି।
ମୋର ବ୍ୟକ୍ତିଗତ ମତ, କେବଳ ପେପର୍ସ ରହିଗଲା, ବାଟିକା ତିଆରି କରିଦେଲେ, ଟ୍ରେନିଂ ମଡେଲ ତିଆରି କରିଦେଲେ, ଆପଣଙ୍କର ହୋର୍ଡିଂ ହେଇଗଲା, ତା ଭିତରେ ସୀମିତ ରହିବନି ତ?
ଦେଖନ୍ତୁ, ମାନେ ଜାତୀୟ ଶିକ୍ଷାନୀତି 2020 ଗୋଟେ ବହୁତ ଆସ୍ପିରେସନାଲ ଜିନିଷ, ଯେଉଁଟାକି ଆମେ 21st ସେଞ୍ଚୁରୀର ସ୍କିଲ୍ ଦେଇକରି ପିଲାମାନଙ୍କୁ ଗ୍ଲୋବାଲ ସିଟିଜେନ୍ କରିବାର ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ତେଣୁ ଯେହେତୁ 34 ବର୍ଷ ପରେ ଆମେ ଗୋଟେ ନୂଆ ଯେଉଁ ଶିକ୍ଷାନୀତି ପାଇଛୁ ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର, ଆମେ ଏବେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ତ ନିଶ୍ଚିତ ଭାବରେ ଗୋଟେ ଆସ୍ପିରେସନାଲ ଅଛି ଏବଂ ତାର ବହୁତ ଗୁଡ଼ାକ ନିଶ୍ଚିତ ଭାବରେ କିଛି ପଜିଟିଭ ଆସ୍ପେକ୍ଟ ରହିବ ଏବଂ କିଛି ଆସ୍ପେକ୍ଟ ରହିବ ଯେଉଁଟାକି ଆମେ ଆଗକୁ ବଢ଼ିବା ପାଇଁ କିଛି ହୁଏତ କିଛି ପ୍ରଚେଷ୍ଟା ଜାରି ରଖିବୁ। ତ ନିଶ୍ଚିତ ଭାବରେ ଏଟା ଆସ୍ପିରେସନାଲ ଜିନିଷ। ତେଣୁ ଶିକ୍ଷା ବ୍ୟବସ୍ଥାର ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ସମୟ ତ ନିଶ୍ଚିତ ଭାବରେ ଲାଗିବ, କିନ୍ତୁ ଆରମ୍ଭ ବହୁତ ଷ୍ଟ୍ରଙ୍ଗଲି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ପ୍ରୟାସ ଜାରି ଅଛି ଏବଂ ନିଶ୍ଚିତ ଭାବରେ ଟୋଟାଲ ଏଜୁକେସନ ଗୋଟେ ଓଡ଼ିଶାରେ ଏବେ ଗୋଟେ ଏଜୁକେସନ ୟେସ୍, ନିଶ୍ଚିତ ଭାବରେ ଗୋଟେ ଏଜୁକେସନ ଫିଭର ଆସିଛି।
ନୂଆ ମୋଡ଼ ନେଇଛି। ଗୋଟେ sensation ହଉଛି ଭିତରେ ବଢି।
ତେଣୁ ସମସ୍ତଙ୍କ ବିଷୟରେ ଆରମ୍ଭ କରିକିରି ପ୍ୟାରେଣ୍ଟସ୍ ମାନଙ୍କ ଭିତରେ, ପିଲାମାନଙ୍କ ଭିତରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ, ଏଜୁକେସନ କମ୍ୟୁନିଟି ବାବଦରେ ଏବଂ ଆମର ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି ଏବଂ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ୟାକୁ ଆଗକୁ ବଢ଼େଇ ନେବାର ଖୋରାକ ଯୋଗାଇବ ଏବଂ ଯାହା ଉଦ୍ଦେଶ୍ୟ ଅଛି ନୂଆ ଏଜୁକେସନ ପଲିସିରେ, ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ରାଇଟ୍ ଟ୍ରାକ୍ରେ ଅଛୁ ଏବଂ ଆଗକୁ ବଢ଼ିବାକୁ ପ୍ରଚେଷ୍ଟା ରଖିଛୁ।
ଆମେ ଆଲୋଚନା ହଉଛି। ଏବଂ ସେଇ ଉଦ୍ଦୀପନା ଅଛି। ସୁଧାଂଶୁ ବାବୁ, ଆପଣ ସ୍ୱପ୍ନ ଦେଖିଲେ ଯେ ଆମକୁ ଉଭୟ ମ୍ୟାଡ଼ାମ ନିରୁପା ଦେବୀ ଆଜି ସ୍ୱପ୍ନ ଦେଖିଲେ ଆମକୁ, ସେ ସ୍ୱପ୍ନ ଆମେ ସାକାର କରିବାକୁ ଯାଉଛେ, କରିବା। ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାର ବିଷୟ ଥିଲା ଜାତୀୟ ଶିକ୍ଷା 2020 ବାଲବାଟିକା। ଏଠି ଉଭୟ ପ୍ରଶାସକ ଆସିଛନ୍ତି ଆମର ସରକାରଙ୍କ ପାଖରୁ, ଆମକୁ ସ୍ୱପ୍ନ ଦେଖେଇଲେ ଯେ ଅନେକ କାମ ଚାଲିଛି ଓଡ଼ିଶାରେ, ଭାରତବର୍ଷରେ କାମ ଚାଲିଛି ଏବଂ ଓଡ଼ିଶାରେ ଆମ ରାଜ୍ୟରେ ଏ କାମ ଚାଲିଛି। ତେଣୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ଆମର ଯାହା ଲକ୍ଷ୍ୟ ତାକୁ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଏଇଠି କାର୍ଯ୍ୟକ୍ରମ ରଖିବା। ମୁଁ ଧନ୍ୟବାଦ ଦେବି ଡକ୍ଟର ସୁଧାଂଶୁ ଶେଖର ପାତ୍ର ମହୋଦୟଙ୍କୁ, ଧନ୍ୟବାଦ ଦେବି ନିରୁପମା ବେହେରା ଦେବୀଙ୍କୁ, ଉଭୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇଠି ଆଲୋଚନା କରିଛନ୍ତି। ତେଣୁ ଏଇଠି କାର୍ଯ୍ୟକ୍ରମ ରଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ କାର୍ଯ୍ୟକ୍ରମ ନେଇକି ଆସିବା। ଏଇଠି ରହୁଛୁ, ଧନ୍ୟବାଦ, ନମସ୍କାର।